ଗାଁ ଗଣ୍ଡାକୁ ଡର। ନଈକୂଳିଆ ଗାଁର ଚାଷୀଙ୍କ ଭିତରେ ଭାଲେଣି। ବର୍ଷା ହେଲେ ଉଜୁଡ଼ିଯିବ ପନିପରିବା ଏବଂ ରବି ଫସଲ। ତେଣୁ ତରବରିଆ ଭାବରେ ଚାଷୀ ଯେତିକି ପାରୁଛନ୍ତି ମୁଗ, ବିରି ଚାଷ ଅମଳ କରି ଆଣୁଛନ୍ତି। ପାକଳ ହୋଇନଥିବା ପରିବା ବି ତୋଳି ଆଣୁଛନ୍ତି ଚାଷୀ।
ବାତ୍ୟା ଆସିଲା, ମେଘ ଘୋଟିଲା, 3 ଦିନ ବର୍ଷିବ। ଚିନ୍ତାରେ ଜଗତସିଂହପୁର ଜିଲ୍ଲା ସମୁଦ୍ରକୂଳିଆ ଗାଁ ଗଣ୍ଡାର ଚାଷୀ। ବର୍ଷାକୁ ଦେଖି ତରତର ହୋଇ ମୁଗ, ବିରି ଅମଳରେ ଲାଗି ପଡ଼ିଛନ୍ତି। ଦିନରାତି ଏକ କରି ମୁଗ ଉପାଡ଼ି ଖଳାକୁ ନେଇ ଆସୁଛନ୍ତି। କିଛି ଚାଷୀ ମେସିନ୍ ଲଗାଇ ମୁଗ ଅମଳ ବି କଲେଣି। ଏଥର ଜିଲ୍ଲାରେ ପ୍ରାୟ 30,000 ହେକ୍ଟର ଜମିରେ ହୋଇଥିଲା ମୁଗ ଫସଲ। 15,000 ହେକ୍ଟର ଜମିରୁ ମୁଗ ଉପଡ଼ା ସରିଥିବା ବେଳେ ବାକି ଜମିରେ ମୁଗ ପାକଳ ହୋଇନଥିବାରୁ ଅମଳ ହୋଇପାରୁନି। ବାତ୍ୟାଜନିତ ବର୍ଷା ଖବର ଶୁଣି ଚାଷୀଙ୍କ ଭିତରେ ପଶିଛି ଡର। ବର୍ଷା ହେଲେ ସବୁ ସରିଯିବ।
ବିଲରେ ବହୁତ କିନ୍ତୁ ନଷ୍ଟ ହେଇଯିବ, ଯଦି ନ ନେଲୁ ନଷ୍ଟ ହେଇକି ସବୁ ଯାକ ବିଲରେ ହିଁ ଯିବ। ସେଇଥିପାଇଁ କଞ୍ଚା ମୁଗ ଯେତିକି ଯାହା ପାଇବୁ ନେଇଯାଉ। ଧାର କର୍ଜ କରିକି ମୁଁ ଚାଷ କରିଥିଲୁ, ହେଲେ ଚାଷର କିଛି ଲାଭ ପାଇବୁନୁ ଆଉ।
ଧାର କର୍ଜ କରିକିରି ବୁଣିଛୁ, ଆଉ ଯଦି ବିଲରେ ପାଣି ହେଇଯିବ ସେ ନଷ୍ଟ ହେଇଯିବ, ଆଉ ଭୟ କରିକିରି ଓପାଡ଼ିକି ନଉଛୁ, ଆଉ କ'ଣ କରିବା? ଯାହା ତଳିକି ନଉଛୁ, ଯାହା ରହିବ ଆଉ ଯାହା ଯିବ, ଆଉ କ'ଣ କରିବା?
ଯେଉଁ କାଲିଠାରୁ ବର୍ଷା ହେବ ବୋଲି କୁହାଯାଉଛି, ତେଣୁକରି ତାକୁ ସଚେତନ କରିବା ପାଇଁ ସମସ୍ତ ଫିଲ୍ଡ ଫଙ୍କସନାରୀକୁ କୁହାଯାଇଛି। ସେମାନେ ବିଭିନ୍ନ ଗାଁ ଗାଁରେ ମିଟିଂ କରି ବା ବିଭିନ୍ନ ପ୍ରୋପାଗାଣ୍ଡା କରିକିରି ସେମାନେ ଚାହୁଁଛନ୍ତି ଯେ ଯେମିତି ଚାଷୀ ଶୀଘ୍ର ତାଙ୍କ ଜମିରୁ ମୁଖ୍ୟତଃ ମୁଗ ବିରି ଫସଲକୁ ଅମଳ କରି ନେବେ।
ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ତେଣୁ ପନିପରିବା ଚାଷ କ୍ଷତି ହେବା ଆଶଙ୍କା ଅଧିକ। ରବି ଫସଲ ବି ଉଜୁଡ଼ି ଯାଇପାରେ। ନିମାପଡ଼ା ବ୍ଲକର ଉଚ୍ଛପୁର, ପ୍ରଧାନ ସାହି, ନରୁଡ଼ା ଅଞ୍ଚଳରେ ପରିବା ଚାଷୀଙ୍କ ଭିତରେ ଭାଳେଣି ପଡ଼ିଛି। ଏସବୁ ଅଞ୍ଚଳରେ ବହୁ ପରିମାଣରେ ପରିବା ଚାଷ ହୋଇଥାଏ। ପରିବା ସହ ଚାଷୀମାନେ ମୁଗ, ବିରି ଚାଷ ବି କରିଥାନ୍ତି। ତେଣୁ ବର୍ଷା କଥା ଶୁଣି ଲୋକେ ଛାନିଆ। ଜିଲ୍ଲାପାଳ କହିଛନ୍ତି, ଚାଷୀମାନଙ୍କୁ ଫସଲ ଅମଳ କରିବାକୁ ସଚେତନ କରାଯାଇଛି। ଯଦି କିଛି କ୍ଷୟକ୍ଷତି ହୁଏ ତାର ଆକଳନ କରାଯାଇ ସହାୟତା ଦିଆଯିବ।
କ୍ଷତି ମୋର ତ ଛୁଇଁ ଲାଗିଛି, ତାପରେ ଭେଣ୍ଡି ଲାଗିଛି, କାକୁଡ଼ି ଲାଗିଛି, ତା ଭିତରେ ପୁଣି ପୋଟଳ ଲାଗିଛି, ଇଆଡ଼େ ବି ବିରି ମୁଗ ବି ଅଛି, ସିଏ ବି ବର୍ଷା ହେଲେ ନଷ୍ଟ ହେଇପାରେ। ଆଉ ଏଇ ପ୍ରକାର ତ ସବୁ ନଷ୍ଟ ହେବ। ଆଉ କ'ଣ ସୁବିଧା ସରକାର ଯାହା କରିବେ, ଆଉ ମୋର ତ ଆଉ ବର୍ଷା ହେଲେ ସବୁ କ୍ଷତି ହେଇଗଲା, ଆଉ ଆମେ କ'ଣ କରିବୁ? ଆଉ
କ'ଣ ଆଜ୍ଞା କହିବୁ, ବର୍ତ୍ତମାନ ସମୟରେ ଆମେ ଯେଉଁ ଚାଷୀ କୂଳ ଚାଷ କରୁଛୁ, ବର୍ତ୍ତମାନ ଏଇଠି ଜହ୍ନି, ଆଗମରେ ପୋଟଳ, ଆଉ ସେଠି ଲଙ୍କା, ଭେଣ୍ଡି, ବିରି ମୁଗ ବିଲରେ ଅଛି, ଉଠି ପାରିନି। ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ପାଣିପାଗ, ଚାଷୀ କୂଳ ସବୁବେଳେ ହତାଶ।
ଅଲରେଡ଼ି ସବୁ ଜାଗା ମାଇକିଂ ଆମେ କରାଉଛୁ ତହସିଲ ଅଫିସ और ଆରଏମସି ଷ୍ଟାଫକୁ ନେଇ କରିକେ କି ଯେହେତୁ ହେଭି ରେନଫଲ୍ ପ୍ରେଡିକ୍ସନ୍ ଅଛି, ଯଦି ଆପଣଙ୍କର ମ୍ୟାଚ୍યોର କ୍ରପ୍ ଅଛି ତ ତାକୁ ସେଫ୍ ସେଲ୍ଟରକୁ ନେଇଯିବା ପାଇଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ और ମାଇକିଂ କରାହେଉଛି।
ଗଞ୍ଜାମ ଜିଲ୍ଲାର ନଈକୂଳିଆ ଗାଁର ଚାଷୀକୂଳ ବି ପଡ଼ିଛନ୍ତି ଚିନ୍ତାରେ। ପନିପରିବା ଫସଲ ନଷ୍ଟ ଆଶଙ୍କାରେ ଚାଷୀଙ୍କ ଆଖିରୁ ନିଦ ହଜିଯାଇଛି। ଗଞ୍ଜାମରୁ ଅଜିତ ଦାସ, ଜଗତସିଂହପୁରରୁ ସରୋଜ ସାହୁ ଏବଂ ପୁରୀରୁ ଦେବାଶିଷ ସିଂରାୟନ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରଜ।